ନମସ୍କାର, welcome to Odisha Government Job Alert। ତ ଏଇଠି ପୁଣି ଥରେ ଆପଣମାନଙ୍କ ପାଇଁ କୃଷି ବିଭାଗ ତରଫରୁ ଏକ ନିଯୁକ୍ତି ସୁଯୋଗ ରହିଛି। ବହୁତ ହି ଭଲ ନିଯୁକ୍ତି। ସମସ୍ତେ ଏହି ଜବ୍ ପାଇଁକି ଆପଣମାନେ ଆପ୍ଲାଏ କରିପାରିବେ। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିଯିବ। ବୟସ ଏଇଠି 21 ବର୍ଷରୁ 64 ବର୍ଷ ରହୁଛି। ଯଦି ଆପଣମାନଙ୍କର 21 ବର୍ଷରୁ 64 ବର୍ଷ ରହିଛି, ତ ଆପଣମାନେ ଇଲିଜିବଲ୍ ହେଉଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଏହି ଜବ୍ ପାଇଁକି। ତା ସହିତ କୌଣସି ଏଠି ପରୀକ୍ଷା ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ସିଧାସଳଖ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ସାଲେରୀ ଏଠି ଆପଣମାନଙ୍କୁ 20,000 ଟଙ୍କା ମିଳିଯିବ। ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ ପାଇବାର ଚାନ୍ସେସ୍ ବହୁତ ରହିଛି। ତ ଚାଲନ୍ତୁ ଏବେ ଦେଖିବା ନୋଟିଫିକେସନ୍ କ'ଣ ରହିଛି, ନୋଟିଫିକେସନରେ କ'ଣ ସବୁ ଡିଟେଲ୍ ମେନସନ୍ କରାଯାଇଛି, ଆପଣମାନଙ୍କର ଏଜ୍ କେତେ, ଲାଷ୍ଟ ଡେଟ୍, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି କରାଯିବ, ସବୁ ଡିଟେଲ୍ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ ସବୁ କ'ଣ ରହିଛି। ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ଡିଟେଲ୍ ରହିଛି। ତ ଦେଖନ୍ତୁ, ଏବେ ମୁଁ ଗୁଗଲକୁ ଆସିସାରିଛି। ଏବେ ମୁଁ ସର୍ଚ୍ଚ କରିନେଉଛି odishagovernmentjobalert.com। Already site ଆସିଗଲା। ଏଇଠି ଏବେ ମୁଁ କ୍ଲିକ୍ କରିନେଉଛି। ତାପରେ ଏଠି ଆମକୁ odishagovernmentjobalert.comର ସାଇଟ୍ ମିଳିଗଲା, ଯେଉଁଟାକି ଏଠି ବହୁତ ସାରା କ୍ୟାଟେଗୋରୀର ଜବ୍ ଆଭେଲେବଲ୍ ଅଛି। 10th pass ଯଦି ଆପଣମାନେ କରିଛନ୍ତି, ତ ଏଠି କେବଳ 10th ପାସ୍ର ଜବ୍ ସବୁ ଆପଣମାନେ ଦେଖିପାରିବେ। +2 ପାସ୍ର ଜବ୍ ଦେଖିପାରିବେ, ସ୍କୁଲ ଜବ୍ର ଦେଖିପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଦେଖିପାରିବେ। ଏମିତି ବହୁତ ସାରା ଜବ୍ ସବୁ ରହିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ତ ଏଇଠି ଆପଣମାନଙ୍କୁ ବହୁତ ସାରା ଜବ୍ ସବୁ ମିଳିଯିବ। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି କୃଷି ବିଭାଗ ତରଫରୁ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ନିଯୁକ୍ତି ସୁଯୋଗ ରହିଛି। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ମାନେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆସିଗଲା, କାରଣ ଏଠି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ସିଲେକ୍ଟ କରିଛି। ତ ଏଠି ଆପଣମାନେ ଦେଖିବା ପାଇଁ ପାଉଥିବେ Odisha Green Agriculture Project Recruitment 2025। ତ ଏଇଠି ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଆସିଯାଇଛି। ତ ଚାଲନ୍ତୁ ବି ଦେଖିବା କ'ଣ ସବୁ ଡିଟେଲ୍ ରହିଛି। ତ ଏଠି ରହିଲା ଅର୍ଗାନାଇଜେସନ୍, ଯେଉଁଟାକି ରହିଛି Green Agriculture Project, FAO GEF assisted, Mayurbhanj। ତାପରେ ଏଠି ଜବ୍ର ଟାଇପ୍ ରହୁଛି କଣ୍ଟ୍ରାକ୍ଚୁଆଲ, ମାନେ ଏଇଟା ଟେମ୍ପୋରାରୀ ଜବ୍ ଏଇଟା ଆପଣମାନଙ୍କର ରହିବ, ମାନେ ପରମାନେଣ୍ଟ ଜବ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଜବ୍ କିନ୍ତୁ। ତାପରେ ଏଠି ଆପ୍ଲିକେସନର ମୋଡ୍ ରହିବ ଅଫଲାଇନ୍। ତାପରେ ଏଠି ଲୋକେସନ୍ ରହୁଛି ମୟୂରଭଞ୍ଜ, ଓଡ଼ିଶା। ଇଣ୍ଟରଭ୍ୟୁର ଡେଟ୍ ରହୁଛି 5 ଅଗଷ୍ଟ 2025 at 10:30 AM। Who can apply? କେଉଁମାନେ ସବୁ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଏଇ ଜବ୍ ପାଇଁକି ଇଲିଜିବୁଲ୍। ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଦେଖିବା, ତ ଜେଣ୍ଡର ଏଇଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏଇ ଜବ୍ ପାଇଁକି ଇଲିଜିବୁଲ୍ ହେଉଛନ୍ତି। ଅଫିସିଆଲ ୱେବସାଇଟ୍ ଆପଣମାନେ ଯଦି ଦେଖିବା ପାଇଁକି ଚାହୁଁଛନ୍ତି ବା ଭିଜିଟ୍ କରିବା ପାଇଁକି ଚାହୁଁଛନ୍ତି, ଏଇଠି ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ ମିଳିଯିବ, mayurbhanj.odisha.government.in। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ ଏଇଠି ରହିଛି, ଯେଉଁଟାକି ପୋଷ୍ଟ ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି, ସାଲେରୀ ମଧ୍ୟ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଏଇଠି ପ୍ରଥମେ ପୋଷ୍ଟ ଦେଖନ୍ତୁ ରହିଛି ଆନିମାଲ ହଜବେଣ୍ଡରୀ ଏକ୍ସପର୍ଟ, ଯେଉଁଥିରେ କି ଆପଣମାନଙ୍କୁ ଗୋଟିଏ ଭ୍ୟାକେନ୍ସି ମିଳିବ। ସାଲେରୀ ଆପଣମାନଙ୍କୁ 55,000 ଟଙ୍କା ମାସିକ ମିଳିଯିବ। ତାପରେ ରହିଛି Rural Livelihood and Community Institution Expert, ଯେଉଁଟାକି ଆପଣମାନଙ୍କୁ ଗୋଟେ ହିଁ ଭ୍ୟାକେନ୍ସି ମିଳିବ। ସେଥିରେ ଆପଣମାନଙ୍କର ସାଲେରୀ ରହିବ 40,000 ଟଙ୍କା। ଆକାଉଣ୍ଟାଣ୍ଟର ପୋଷ୍ଟ ରହିଛି, ସେଥିରେ ଆପଣମାନଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ ଏବଂ 20,000 ଟଙ୍କା ସାଲେରୀ ଆପଣମାନଙ୍କର ରହିବ। ତ ଟୋଟାଲ ଏଇଠି ଆପଣମାନଙ୍କୁ ତିନୋଟି ଭ୍ୟାକେନ୍ସି ମିଳିଯିବ ଏବଂ ପୋଷ୍ଟ ମଧ୍ୟ ତିନୋଟି ମିଳିଯିବ। ତାପରେ ଏଠି ରହିଲା ଏଜୁକେସନାଲ କ୍ୱାଲିଫିକେସନ୍। ତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଦେଖନ୍ତୁ, ଆନିମାଲ ହଜବେଣ୍ଡରୀ ଏକ୍ସପର୍ଟ ପାଇଁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣମାନଙ୍କର qualification Masters in Veterinary Science କିମ୍ବା ଆନିମାଲ ସାଇନ୍ସ ଆପଣମାନେ ଯଦି କରିଥିବେ, ତ ଆପ୍ଲାଏ କରିପାରିବେ। ତାପରେ ରହିଲା Rural Livelihood and Community Institution Expert। ତା ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, Masters in Social Science, Rural Psychology, Organizational Development, ତାପରେ Social Anthropology, Rural Development or Agriculture କିମ୍ବା ଏଲାଇଡ୍ ସାଇନ୍ସ ଯଦି ଆପଣମାନେ କରିଛନ୍ତି, ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟର ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ ଇନ୍ କମର୍ସ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ।
ତାପରେ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ମେନସନ୍ କରାଯାଇଛି। ଦେଖିପାରୁଥିବେ, ଏଜ୍ ଲିମିଟ୍ ରହିଛି, ଯେଉଁଟାକି ମିନିମମ୍ ଏଜ୍ ଏଠି ଆପଣମାନଙ୍କର ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, ଏଠି 64 ବର୍ଷ ରହୁଛି। ତା ସହିତ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେଉଁଟାକି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ନାହିଁ, କେବଳ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଏଇ ଦୁଇଟି ପ୍ରୋସେସ୍ରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହୁଛି 5 ଅଗଷ୍ଟ 2025। ରିପୋର୍ଟିଂର ଟାଇମ୍ ଦିଆଯାଇଛି 10:30 AM। ତାପରେ ଭେନ୍ୟୁ ଦିଆଯାଇଛି ସମ୍ମିଳନୀ କକ୍ଷ, କଲେକ୍ଟରେଟ୍, ବାରିପଦା, ମୟୂରଭଞ୍ଜ, ଏଠି ଭେନ୍ୟୁ ଦିଆଯାଇଛି। ଆପ୍ଲିକେସନର ଫି ରହିଛି, ଯେଉଁଟାକି ଜେନେରାଲ, OBC, EWS ପିଲାମାନଙ୍କର ରହିଛି ଫ୍ରି ଏବଂ SC, ST, women ତାଙ୍କ ପାଇଁ ମଧ୍ୟ ରହିଛି ଫ୍ରି। ମାନେ ସମସ୍ତେ ଆପଣମାନେ ସବୁ କ୍ୟାଟେଗୋରୀର ପିଲାମାନେ ମାଗଣାରେ ହିଁ ଏଠି ଆପ୍ଲାଏ କରିପାରିବେ। କାହାକୁ ବି ଏଠି ଆପ୍ଲିକେସନର ଫି ଦେବା ପାଇଁକି ପଡ଼ିବନି। ତାପରେ ଦେଖନ୍ତୁ, ଏଠି ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଆପଣମାନଙ୍କର, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ବା ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସାଙ୍ଗରେ କ'ଣ ସବୁ କ୍ୟାରି କରିବେ, ଏଠି ମେନସନ୍ କରାଯାଇଛି। ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍, ତା ସହିତ ଏଠି caste certificate, resident certificate, Aadhaar card, voter ID card କିମ୍ବା PAN card, recent passport size photograph, experience certificate, update resume ବା ବାୟୋଡାଟା, ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ ନମ୍ବର। ଏତିକି ରହୁଛି ଆପଣମାନଙ୍କର ଏଠି ଡକୁମେଣ୍ଟ ସବୁ। ତାପରେ ନେକ୍ସଟ ରହିଲା how to apply. କେମିତି ଆପଣମାନେ ଏଠି ଆପ୍ଲାଏ କରିବେ, ସେଟା ମଧ୍ୟ ଏଠି ମେନସନ୍ କରାଯାଇଛି। ତ ଆପଣମାନଙ୍କୁ ଏଠି ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ତ ଏଇଠି ପ୍ରଥମେ ଆପଣମାନେ କ'ଣ କରିବେ? ଏଠି ଆପ୍ଲାଏ ପାଇଁକି ଆପଣମାନଙ୍କୁ ଅନଲାଇନ୍ ପଡ଼ିବନି କିମ୍ବା ଅଫଲାଇନ୍ ପଡ଼ିବନି। ଏଠି ଡାଇରେକ୍ଟ ଆପଣମାନଙ୍କର ଇଣ୍ଟରଭ୍ୟୁରେ ହିଁ ସିଲେକ୍ସନ୍ କରାଯିବ। ତ ଏଇଠି ପ୍ରଥମେ ଅଫିସିଆଲ ୱେବସାଇଟ୍ ଆପଣମାନେ ଭିଜିଟ୍ କରିଥିବେ। ନୋଟିଫିକେସନର ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣମାନେ ନୋଟିଫିକେସନକୁ ମଧ୍ୟ ଭଲ ଭାବରେ ପଢ଼ିଥିବେ। ନୋଟିଫିକେସନରେ ସବୁ କିଛି ଡିଟେଲ୍ ଆପଣମାନେ ପାଇଯିବେ। ତ କ'ଣ କରିବେ ନା, ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ, ସେତେବେଳେ ସବୁ ଡକୁମେଣ୍ଟ ତା ଆଗରୁ ଆପଣମାନେ ସବୁ ପ୍ରିପେୟାର କରିକି ରଖିଥିବେ ଡକୁମେଣ୍ଟ। ତାପରେ ଆଡ୍ରେସ୍ ମଧ୍ୟ ତାଙ୍କର ଦିଆଯାଇଛି। ସେଇ ଆଡ୍ରେସ୍ରେ ଆପଣମାନେ 5 ଅଗଷ୍ଟ 2025 10:30 ପୂର୍ବରୁ ଯାଇକି ଆପଣମାନଙ୍କୁ ପହଞ୍ଚିବାର ଅଛି। ସେଇଠି ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ, ଯେଉଁଟାକି ନୋଟିଫିକେସନର ଲିଙ୍କ ରହିଛି, ଅଫିସିଆଲ ୱେବସାଇଟ୍ର ଲିଙ୍କ ରହିଛି। ପ୍ରଥମେ ନୋଟିଫିକେସନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ପାଇଯିବେ। ଏଠି ଆଡ୍ରେସ୍ ମଧ୍ୟ କ୍ଲିୟରଲି ମେନସନ୍ କରାଯାଇଛି, ଯେଉଁ ଆଡ୍ରେସ୍ରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯାଇକି ପହଞ୍ଚି ପାରିବେ। ଇମେଲ୍ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, 5/8/2025 ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ଡେଟ୍ ମଧ୍ୟ 10:30 ଆପଣମାନଙ୍କର ଟାଇମ୍ ରହୁଛି। ଏଠି ଆଡ୍ରେସ୍ ପୁଣି ଥରେ ଏଠି ମେନସନ୍ କରାଯାଇଛି। ସବୁ ପୋଷ୍ଟରେ ଆପଣମାନଙ୍କର ଗୋଟେ ଗୋଟେ ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, ଏଠି ରହିଲା ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ସେଇ 5/8/2025 ହିଁ ରହୁଛି ଇଣ୍ଟରଭ୍ୟୁର ଡେଟ୍ ଏବଂ ତା ଟାଇମ୍ ମଧ୍ୟ ରହୁଛି ସେମ୍ 10:30। ତାପରେ ଏଠି ରହିଲା, ଦେଖନ୍ତୁ, ଏଠି ଆପଣମାନଙ୍କୁ ଡିଟେଲ୍ ମିଳିଯିବ, ଯେମିତିକି ଜବ୍ର ପୋଜିସନ୍, ତାପରେ ଏଠି କେତେ ଭ୍ୟାକେନ୍ସି ରହିଲା, ଡ୍ୟୁଟି ଷ୍ଟେସନ୍, ତାପରେ ମନ୍ଥଲି ସାଲେରୀ ଆପଣମାନଙ୍କର, ଯେମିତି ଆନିମାଲ ହଜବେଣ୍ଡାରୀ ଏକ୍ସପର୍ଟ ପାଇଁକି ଗୋଟେ ଭ୍ୟାକେନ୍ସି, GI sorry GLIU office ବାରିପଦାରେ ଆପଣମାନଙ୍କର ଡ୍ୟୁଟି ଷ୍ଟେସନ୍ ରହିବ। ତାପରେ ଏଠି ମନ୍ଥଲି ସାଲେରୀ ଆପଣମାନଙ୍କର 55,000 ଟଙ୍କା ରହୁଛି। Rural Livelihood and Community Institution Expert ପାଇଁ ଯଦି ରହୁଛି ପୋଷ୍ଟଟି, ତା ପାଇଁ ଆପଣମାନଙ୍କର ମାନେ ଭ୍ୟାକେନ୍ସି ରହୁଛି ଗୋଟେ। GLIU office Baripada ଆପଣମାନଙ୍କର ଡ୍ୟୁଟି ଷ୍ଟେସନ୍ ରହୁଛି। 40,000 ଟଙ୍କା ଆପଣମାନଙ୍କର ମନ୍ଥଲି ସାଲେରୀ। ଆକାଉଣ୍ଟାଣ୍ଟର ପୋଷ୍ଟ ରହିଛି, ଯେଉଁଟାକି ଭ୍ୟାକେନ୍ସି ରହୁଛି ଗୋଟେ। GLIU office Baripada ଆପଣମାନଙ୍କର ଡ୍ୟୁଟି ଷ୍ଟେସନ୍ ରହିବ। 20,000 ଟଙ୍କା ସାଲେରୀ। ତ ସିଲେକ୍ସନ୍ ପ୍ରୋସେସ୍ ଏଠି ମେନସନ୍ କରାଯାଇଛି। ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏଜୁକେସନାଲ କ୍ୱାଲିଫିକେସନ୍ ସବୁ କିଛି ମେନସନ୍ ରହିଛି। ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଇଣ୍ଟରଭ୍ୟୁ ପାଇଁକି ଯିବେ ଏବଂ ଯାହା ବି ଡକୁମେଣ୍ଟରେ ମାନେ ଡକୁମେଣ୍ଟ ସବୁ କ'ଣ ଦରକାର, ଯାହା ସବୁ ମେନସନ୍ ଥିବ ଏଠି, ଯେମିତିକି ଆପଣମାନଙ୍କର ନୋଟିଫିକେସନରେ ଯାହା ସବୁ ମେନସନ୍ ଥିବ, ସେଇ ହିସାବରେ ଆପଣମାନେ ଡକୁମେଣ୍ଟ ସବୁ ନେଇକି ଯାଇଥିବେ ଇଣ୍ଟରଭ୍ୟୁ ପାଇଁକି। ତ ଏଇଭଳି ଭାବରେ ଆପଣମାନେ ନୋଟିଫିକେସନକୁ ଚେକ୍ କରିପାରିବେ, ଡିଟେଲ୍ ପାଇଯିବେ। ତାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଯିବେ ଇଣ୍ଟରଭ୍ୟୁ ପାଇଁକି, ଆପଣମାନଙ୍କର ଏଇ ସିଭିଟି, ମାନେ ଯେଉଁଟାକି ଆପଣମାନଙ୍କର ବାୟୋଡାଟା ଭାବରେ ଆପଣମାନେ ନେଇପାରିବେ। ଏଠି ସବୁ ଡିଟେଲ୍ ଆପଣମାନଙ୍କର ମେନସନ୍ କରିଥିବେ। Name of the candidate, first name, middle name, last name ସବୁ ଦିଆଯାଇଛି। ପର୍ସନାଲ ଡିଟେଲ୍ସ ଦେବେ ପ୍ରଥମେ, ଫାଦର୍ସଙ୍କ ନେମ୍, ମଦର୍ସଙ୍କ ନେମ୍, ନ୍ୟାସନାଲିଟି ସବୁ କିଛି ଦେବେ ଏଠି। ତାପରେ ଆପଣମାନଙ୍କର ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ମେନସନ୍ କରିବେ। ତାପରେ ଲାଙ୍ଗୁଏଜ ପ୍ରୋଫିସିଏନ୍ସି, ୱାର୍କ ଏକ୍ସପିରିଏନ୍ସ। ତାପରେ ଏଠି ରହିଲା, ଦେଖନ୍ତୁ, ଯାହା ବି ସବୁ ଡିଟେଲ୍ ରହିଛି ସେସବୁ ମେନସନ୍ କରିବେ ଏବଂ ଏଇ ଫର୍ମଟିକୁ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସେତେବେଳେ ସାଙ୍ଗରେ ନେଇକି ଯାଇଥିବେ। ତା ସହିତ ଯାହା ସବୁ ଡକୁମେଣ୍ଟ ରହିଛି ନେବା ପାଇଁକି, ସେସବୁ ମଧ୍ୟ ନେଇଥିବେ।
ତ ତାପରେ ଏଠି ଅଫିସିଆଲ ୱେବସାଇଟ୍ ରହିଲା, ଯେଉଁଟାକି ଆମର ଯେଉଁ ଜବ୍ ପାଇଁକି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରହୁଛି ଅଫିସିଆଲ ୱେବସାଇଟ୍, ଆପଣମାନେ ଚେକ୍ କରିପାରିବେ। ତାପରେ ଏଠି ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏବଂ ମୋର୍ ଜବ୍ର ଲିଙ୍କ୍। ମୋର୍ ଜବ୍ର ଲିଙ୍କ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସବୁ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁକି, ନିହାତି ଭାବରେ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଥିବ, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.